That is the permanent system. ସେଇଟା ହେଉଛି ସ୍ଥାୟୀ ବ୍ୟବସ୍ଥା। ତେଣୁ ଆମେ ଯେଉଁ କହୁଥିଲେ ଟିକେ ପୂର୍ବରୁ, ମୁଁ କହୁଥିଲି ବୈଜ୍ଞାନିକମାନେ କେତେ କୋଟି କୋଟି ଟଙ୍କା ନଷ୍ଟ କରୁଛନ୍ତି, କ'ଣ କରୁଛନ୍ତି। ଆପଣ ଦେଖନ୍ତୁ, ପୃଥିବୀରେ ଯେତେ ଜୀବ ଅଛନ୍ତି ସବୁ ଚାହିଁ ଅଜ୍ଞ ଜୀବ ହେଉଛି ମନୁଷ୍ୟ, ଯିଏକି ନିଜର ବିନାଶ ପାଇଁ ଗବେଷଣା କରେ। କୌଣସି ଜୀବ ନିଜ ବିନାଶ ପାଇଁ କେହି ଗବେଷଣା କରିନାହାନ୍ତି। କେବଳ ମନୁଷ୍ୟ ଗୋଟିଏ ଜୀବ, କେବଳ ତ ନିଜର ବିନାଶ ପାଇଁ ନୁହେଁ, ସେ ତା ବାସସ୍ଥାନ, ତା ବେସ୍, ସେ ପୃଥିବୀଟାକୁ ମଧ୍ୟ ସେ ବିନାଶ କରିସାରିଲାଣି। ମନୁଷ୍ୟ ଜାଣେ ନା ଯେ ତାର ଆବଶ୍ୟକତା କ'ଣ। ଯେମିତି ଗୋଟେ ଛୋଟ ପିଲା, ସେ ଜାଣେ ନା ତା ଆବଶ୍ୟକତା କ'ଣ, ସେ ଭୁଲ ବାଟରେ ଯାଏ। ସେହିପରି ପ୍ରକୃତ ପଦବାଚ୍ୟ ମନୁଷ୍ୟ, ସେ ଜାଣେ ତାର ଆବଶ୍ୟକତା କ'ଣ। ସେ ଜାଣେ ଯେ ସବୁ ଦୁଃଖର ମୂଳ କାରଣ ହେଉଛି ମୃତ୍ୟୁ। କ'ଣ କଲେ ପୁନର୍ବାର ମୋତେ ମୃତ୍ୟୁ ନ ହେବ, ମୋତେ ଏପରି ଏକ ସ୍ଥାନରେ ପହଞ୍ଚିବାକୁ ପଡ଼ିବ ଯେଉଁ ସ୍ଥାନରେ ପହଞ୍ଚିଲେ ମୁଁ ଜରା ବ୍ୟାଧି ମୃତ୍ୟୁ କବଳିତ ଜଳବାୟୁରୁ ଉଦ୍ଧାର ପାଇଯିବି। ତେଣୁ ଜରା ବ୍ୟାଧି ମୃତ୍ୟୁ ଜଳବାୟୁରୁ ଉଦ୍ଧାର ପାଇବାକୁ ହେଲେ ଆମକୁ କ'ଣ କରିବାକୁ ହେବ? ଜୀବନର ଅନ୍ତିମ ସମୟରେ ମହାରାଜ ପରୀକ୍ଷିତଙ୍କର ପ୍ରଶ୍ନ ମହାମୁନି ଶୁକଦେବଙ୍କୁ, ବ୍ରାହ୍ମଣ ଅଭିଶାପରେ ମହାରାଜ ପରୀକ୍ଷିତ ମୃତ୍ୟୁ ପ୍ରତୀକ୍ଷାରେ। ଭଗବାନ ଶ୍ରୀକୃଷ୍ଣଙ୍କର ନାତି, ମହାବଳୀ ଅର୍ଜୁନଙ୍କର ନାତି, ଅଭିମନ୍ୟୁଙ୍କର ପୁତ୍ର। ଦେଖନ୍ତୁ ଭାଗ୍ୟ କେଡ଼େ ବିଡ଼ମ୍ବନା, ଏ ଭୌତିକ ଜଗତର ସୃଷ୍ଟି କେତେ କେତେ ବିଡ଼ମ୍ବନା। ପରୀକ୍ଷିତଙ୍କ ପରି ମହାମୁନି ସାମାନ୍ୟ କ୍ରୋଧକୁ ସମ୍ବରଣ କରିପାରିଲେ ନାହିଁ, ନିର୍ଦ୍ଦୋଷ ବ୍ରାହ୍ମଣ ଗଳାରେ ସାପ ଟିକେ ପକାଇଦେଲେ। ବ୍ରାହ୍ମଣ ଅଭିଶାପ ଦେଲେ ଯେ କ'ଣ, ଆଜିଠାରୁ 7 ଦିନ ମଧ୍ୟରେ ତୋତେ ତକ୍ଷକ ଦଂଶନ କରିବ, ଯେ କି ସମସ୍ତଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥିଲେ। ସାମାନ୍ୟ ସ୍ଖଳନ, ଏ ସ୍ଖଳନ ଏଇଟା ତାଙ୍କର ଭୁଲ ନୁହଁ, ଏଇଟା ହେଉଛି ଭୌତିକ ଜଗତର ପ୍ରଭାବ। ଆମ ଟିକେ ସାର୍ ଟିକେ କହୁଥିଲେ ଯେଉଁ ଗଣ୍ଡଗୋଳ ପୃଥିବୀରେ ହେଉଛି, ମୁଁ ହେବ ଆଜ୍ଞା। ଏଠି ଆପଣ ଗୋଟେ ଶୁଦ୍ଧ ବିଚାରଧାରା ଚିନ୍ତାଧାରାଟି ପାଇବେନି, ଏଇଟା ଜଗତର ପ୍ରଭାବ। ଏଠି ବାତ୍ୟା ହେବ, ବନ୍ୟା ହେବ, ଥଣ୍ଡା ହେବ, ଗରମ ହେବ, ରୋଗ ହେବ, ରାଗ ହେବ, କ୍ରୋଧ ହେବ। ଏଠି ଆପଣ ଆଉ କିଛି ଆପଣ ଡିନାଏ କରିପାରିବେନି। ଏଇ ମୁହୂର୍ତ୍ତରେ ଆପଣ ଭଲ ଅଛନ୍ତି, ଏଇ ମୁହୂର୍ତ୍ତରେ ଆପଣ ଚରିତ୍ର ପରିବର୍ତ୍ତନ ହେଇଯାଉଛି। ଯେଉଁ ପୁରୁଷଟା ଅତି ସ୍ତ୍ରୀକି ଭଲ ପାଇକିରି ଆସୁଛି, ସେ ସ୍ତ୍ରୀକି ସେ ପୁରୁଷ ପୁଣି ଦିନେ ମାରି ଦେଉଛି। ଯେଉଁ ପିତା ନିଜର ପୁତ୍ର ଲାଗି ନିଜ ଶରୀରକୁ ସମର୍ପଣ ପୁରା କରିଦେଇଛି ପୁଅଟି ମଣିଷ ହେବ ବୋଲି, ସେ ପୁଅଟି ମଣିଷ ହେଲା ପରେ ବାପାକୁ ଚାବୁକରେ ମାରୁଛି, ଜୋତାରେ ମାରି ଘରୁ ବାହାର କରିଦେଉଛି। ଯେଉଁ ସ୍ତ୍ରୀ ଲାଗି ସ୍ୱାମୀ ଦୁନିଆ ଦୁର୍ନୀତି କରୁଛି, ଚୋରି କରୁଛି, ଡକାୟତ କରୁଛି, ହେଲିକପ୍ଟର କିଣୁଛି, କୋଠା କିଣୁଛି, କୋଠା କରୁଛି ସ୍ତ୍ରୀର ମନୋରଞ୍ଜନ ପାଇଁ, ସେ ସ୍ୱାମୀ ଅଫିସ ଗଲା ପରେ ସ୍ତ୍ରୀ ଅନ୍ୟ କାହା ସହିତ ପଳେଇଲାଣି। ଆଜ୍ଞା ହେଉଛି ନା ହେଉନାହିଁ? ଏ କାହିଁକି ଘଟୁଛି ସବୁ? ନା, ଏଇଟା ହେଉଛି ଭୌତିକ ଜଗତର ପ୍ରଭାବ ଏବଂ ପୂର୍ବ ଜନ୍ମର କର୍ମଫଳର ପ୍ରଭାବ। ସେ ଯେଉଁ ସ୍ତ୍ରୀ ଲୋକଟି ଆପଣ ଲେଡ଼ି, ସେ ତ କହିଲେ ଲୋକ କ'ଣ ଏଇଟା କ'ଣ ହେଇଯିବ ନା ଅରାଜକତା ହେଇଯିବ ନା? ଦଣ୍ଡ ଦେବା ଠିକ୍, ଦଣ୍ଡ ଦେବାଟା ଠିକ୍, କିନ୍ତୁ ଏ ଯେଉଁ ଘଟଣା ଘଟିଲା ଏଥିପାଇଁ ପୂର୍ବ ଜନ୍ମର ସମ୍ବନ୍ଧ ରହିଛି, ପ୍ରିଫିକ୍ସ। ପୂର୍ବ ଜନ୍ମ ନଥିଲେ, ପୂର୍ବ ଜନ୍ମର ସମ୍ପର୍କ ନଥିଲେ କିଛି ଘଟିବ ନାହିଁ। ଠିକ୍ ସେହିପରି ଜୀବନର ଅନ୍ତିମ ସମୟରେ ମହାରାଜ ପରୀକ୍ଷିତଙ୍କର ପ୍ରଶ୍ନ ଥିଲା ଶୁକମୁନିଙ୍କୁ ଯେ ହେ ମହାମୁନି ଶୁକଦେବ, ମୋର ଜୀବନର ଅନ୍ତିମ ସମୟରେ ଆପଣ ଆସି ଉପସ୍ଥିତ ହୋଇଛନ୍ତି, ଦୟାକରି ମୋତେ କୁହନ୍ତୁ ଏକ ମରଣଶୀଳ ବ୍ୟକ୍ତି ପକ୍ଷରେ କ'ଣ କରିବା ଉଚିତ, କ'ଣ କହିବା ଉଚିତ, କ'ଣ ଦେଖିବା ଉଚିତ, କ'ଣ ଶୁଣିବା ଉଚିତ? ଶୁକମୁନି କହିଲେ ଯେ ରାଜା ପରୀକ୍ଷିତ, ତୁମର ପ୍ରଶ୍ନ ସର୍ବୋତ୍ତମ ପ୍ରଶ୍ନ ଅଟେ। ଏ ପ୍ରଶ୍ନ କେବଳ ତୁମ ପାଇଁ ନୁହଁ, ଏ ପ୍ରଶ୍ନ ସମସ୍ତ ଜଗତର ମଙ୍ଗଳ କରିବ। ଶୁକମୁନିଙ୍କର ଏ ପ୍ରଶ୍ନରେ ମହାରାଜ ପରୀକ୍ଷିତ ଉତ୍ତର ଦେଲେ, ତସ୍ମାତ୍ ଭାରତ ସର୍ବାତ୍ମା ଭଗବାନ ଈଶ୍ୱର ହରି ସ୍ମର୍ତ୍ତବ୍ୟ ଶ୍ରୁତିତବ୍ୟଶ୍ଚ ସଇଚ୍ଛତା ଭୟ। ମହାରାଜ ପରୀକ୍ଷିତଙ୍କୁ ଶୁକମୁନି କହିଲେ, ତସ୍ମାତ୍ ଭାରତ ସର୍ବାତ୍ମା ଭଗବାନ ଈଶ୍ୱର ହରି ସ୍ମର୍ତ୍ତବ୍ୟ ଶ୍ରୁତିତବ୍ୟଶ୍ଚ ସଇଚ୍ଛତା ଅଭୟମ। କହିଲେ ହେ ମହାରାଜ ପରୀକ୍ଷିତ, ଜୀବନରେ ସବୁ ଦୁଃଖର ମୂଳ କାରଣ ହେଉଛି ମୃତ୍ୟୁ। ମୃତ୍ୟୁ ଥିଲା ବୋଲି ତୋତେ ଅଭିଶାପ ଦିଆଗଲା। ଏଣୁ ଯଦି ମୃତ୍ୟୁରୁ ଯଦି ଉଦ୍ଧାର ପାଇବାକୁ ଚାହୁଁଛୁ ତେବେ ତୁ କ'ଣ କରିବୁ? ତସ୍ମାତ୍ ତେଣୁ ଭାରତ, ହେ ଭରତ ବଂଶଜ, ସର୍ବାତ୍ମା ଯେ ସବୁ ଲୋକଙ୍କର ସମସ୍ତଙ୍କ ଆତ୍ମାରେ ଯିଏ ଅଛନ୍ତି ସକଳ ଘଟେ ନାରାୟଣ ଭଗବାନ। ଭଗବାନ କାହାକୁ କହନ୍ତି?
ଭଗବାନ ଶବ୍ଦ ଯୋଡ଼ିଏ ଶବ୍ଦକୁ ନେଇକରି ହେଇଛନ୍ତି, ଭଗ ଏବଂ ବାନ। ଭଗର ଅର୍ଥ ହେଉଛି ଐଶ୍ୱର୍ଯ୍ୟ। ଭଗ ଶବ୍ଦର ଅର୍ଥ ହେଉଛି ଐଶ୍ୱର୍ଯ୍ୟ। ସମଗ୍ର ଜଗତ ଛଅଟା ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ। କ'ଣ ସେ ଛଅଟି ଐଶ୍ୱର୍ଯ୍ୟ? ନା ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ଯଶସ ବୀର୍ଯ୍ୟସ୍ୟ ଶ୍ରେୟ ଜ୍ଞାନ ବୈରାଗ୍ୟ ଚୈବ ଷଡ଼ ଭୋଗ ଇତିଙ୍ଗନା। ସମଗ୍ର ଜଗତରେ ଅନେକ ଧନ ଅଛନ୍ତି, ଅନେକ ଧନୀ ଅଛନ୍ତି, କିନ୍ତୁ କେହି କେବେ କହିପାରିବେନି ଯେ ଭଗବାନଙ୍କ ଠାରୁ ଆମେ ଅଧିକ ଧନୀ। ସମସ୍ତ ଜଗତରେ, ଇଏ ଅନେକ ଜଗତରେ ଅନେକ ଶକ୍ତିଶାଳୀ ଲୋକ ଅଛନ୍ତି, କିନ୍ତୁ କେହି କେବେ କହିପାରିବେ ନାହିଁ ଯେ ଭଗବାନଙ୍କ ଠାରୁ ଆମେ ଅଧିକ ଶକ୍ତିଶାଳୀ। ତେଣୁ ସମଗ୍ର ସୃଷ୍ଟିରେ ଯେତେ ଧନ ଅଛି, ଯେତେ ଶକ୍ତି ଅଛି, ଯେତେ ଜ୍ଞାନ ଅଛି, ଯେତେ ସୌନ୍ଦର୍ଯ୍ୟ ଅଛି, ଯେତେ ତ୍ୟାଗ ଅଛି, ଯେତେ ଯଶ ଅଛି, ତାର ଅଧିକାରୀକୁ ଭଗବାନ ବୋଲି କୁହାଯାଏ। ସମଗ୍ର ସଂସାରରେ ଅନେକ ଜ୍ଞାନୀ ଅଛନ୍ତି, ବ୍ରହ୍ମା ଅଛନ୍ତି, ଇନ୍ଦ୍ର ଅଛନ୍ତି, ଚନ୍ଦ୍ର ଅଛନ୍ତି, ବୃହସ୍ପତି ଅଛନ୍ତି, ଶୁକ୍ରାଚାର୍ଯ୍ୟ ଅଛନ୍ତି, ଅନେକ ଅନେକ ଜ୍ଞାନୀ ଅଛନ୍ତି, କିନ୍ତୁ କେହି କେବେ କହିପାରିବେ କି ଯେ ଆମେ ଭଗବାନଙ୍କ ଠାରୁ ଅଧିକ ଜ୍ଞାନୀ? କେହି କେବେ କହିପାରିବେନି। କାରଣ ସମସ୍ତ ଜ୍ଞାନର ପରମ ଉତ୍ସ ହେଉଛନ୍ତି ଭଗବାନ। ସବୁ ଜ୍ଞାନ ଭଗବାନଙ୍କ ଠାରୁ ଆସିଛି, ସମଗ୍ର ଶକ୍ତି ଭଗବାନଙ୍କ ଠାରୁ ଆସିଛି। ହିରଣ୍ୟକଶିପୁ 10,000 ବର୍ଷ ତପସ୍ୟା କଲା, ଦିନରେ ମରିବି ନାହିଁ, ରାତିରେ ମରିବି ନାହିଁ, ଅନ୍ଧାରରେ ମରିବି ନାହିଁ, ଆଲୁଅରେ ମରିବି ନାହିଁ, ଦେବତା ମାରିବେ ନାହିଁ, ଅସୁର ମାରିବେ ନାହିଁ, କେହି ମାରିବେ ନାହିଁ। ରହିପାରିଲା କି? ରହିପାରିଲାନି। ଭଗବାନ ତାକୁ ବିନାଶ କରିଦେଲେ। ତେଣୁ ସମଗ୍ର ଯଶ, ଯେତେ ଯଶ ଅଛି, ଆପଣ ସମଗ୍ର ଜଗତରେ ଯେତେ ଦେବତାଙ୍କର ଯଶ ଅଛି, ଶିବଙ୍କର ଯଶ ଅଛି, ପାର୍ବତୀଙ୍କର ଯଶ ଅଛି, ଲକ୍ଷ୍ମୀଙ୍କର ଅଛି, ହନୁମାନଙ୍କର ଅଛି, କିନ୍ତୁ ଭଗବାନଙ୍କ ଯଶ ଚାହିଁ ଅଧିକ କାହା ଯଶ ଅଛି କି? ଭଗବାନଙ୍କ ସମଗ୍ର ବେଦ ତାଙ୍କରି ପାଇଁ, ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦ ସବୁ ଭଗବାନଙ୍କ ପାଇଁ, ଉପନିଷଦ ଭଗବାନଙ୍କ ପାଇଁ, ସବୁ ଭଗବାନଙ୍କ ପାଇଁ। ସବୁ ଯଶର ଶ୍ରେୟ ହେଉଛି ଭଗବାନଙ୍କର। ପୃଥିବୀରେ ଏବଂ ସମଗ୍ର ଜଗତରେ ଅନେକ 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 ସୌନ୍ଦର୍ଯ୍ୟ ପଦାର୍ଥ ଅଛି। ଇଏ ସମଗ୍ର ସୌନ୍ଦର୍ଯ୍ୟ ଯିଏ ସ୍ରଷ୍ଟା ଭଗବାନ, ସେ କେତେ ସୁନ୍ଦର ନ ହେଇଥିବେ, ଯାହାର ଉରୁରୁ ଉର୍ବଶୀ ସୃଷ୍ଟି, ତେଣୁ ସିଏ ଭଗବାନ କେତେ ସୁନ୍ଦର ନ ହୋଇଥିବେ। ମହାରାଜ ପରୀକ୍ଷିତଙ୍କୁ ଶୁକମୁନି କହିଲେ, ହେ ମହାରାଜ ପରୀକ୍ଷିତ, ଜୀବନର ଅନ୍ତିମ ସମୟରେ ତୁମର ପ୍ରଥମ ଏବଂ ପ୍ରଧାନ କାମ ହେଉଛି, ତୁମେ ଯଦି ମୃତ୍ୟୁରୁ ଉଦ୍ଧାର ପାଇବାକୁ ଚାହୁଁଛ, ତେବେ ନିରନ୍ତର ଭଗବାନଙ୍କ ନାମ ଶ୍ରବଣ କର, ଭଗବାନଙ୍କର ନାମ କୀର୍ତ୍ତନ କର, ଭଗବାନଙ୍କର ନାମ ଚିନ୍ତନ କର, ଭଗବାନଙ୍କର ପ୍ରସାଦ ସେବନ କର। ଏହା ତୁମକୁ ପୁନର୍ବାର ଆଉ ମୃତ୍ୟୁ ମୁଖରେ ପଡ଼ିବାକୁ ଦେବ ନାହିଁ। ଇଏ ଶରୀର କିଛି ନୁହେଁ, କେବଳ ମୁଠାଏ, ଆଉ ସିଏ ଶରୀରର ଶେଷ ରୂପ ଭୌତିକ ଜଗତରେ କେବଳ ମୁଠାଏ ଅଂଶ। ପତ୍ନୀ, ପୁତ୍ର, କଳତ୍ର, ଇଏ ଧନ ସମ୍ପତ୍ତି, ଏ ସବୁ ଥିବ, କିନ୍ତୁ ଯିଏ ଆକୁ ସବୁ ରଖିଛି ସିଏ ଦିନେ ନଥିବ। ଆସିଅଛୁ ଏକା ଏକାରେ ସଜନୀ, ଚାଲିଯିବୁ କାହିଁ ଏକା, ଯେତେ ମନ କିଣି ଜିଣିଲୁ ଯାହାକୁ, ଶରୀରରୁ ପ୍ରାଣ ଗଲା ପରେ କ'ଣ ହେବ? ଆଉ ହେବ ନାହିଁ ଦେଖାରେ ସଜନୀ, ଆଉ ହେବ ନାହିଁ ଦେଖା। ତେଣୁ ଜୀବନର ଅବଧି ହେଉଛି ଅସ୍ଥାୟୀ, ଜୀବନର ଅବଧି କ୍ଷଣସ୍ଥାୟୀ, ଏ ଜୀବନର କିଛି ମୂଲ୍ୟ ନାହିଁ। ତେଣୁ ଏ ଜୀବନକୁ ଏକ ସ୍ଥାୟୀ ଜୀବନ କରିବାକୁ ହେଲେ, ସ୍ଥାୟୀ ଜୀବନରେ ରୂପାନ୍ତରିତ କରିବାକୁ ହେଲେ ଆମକୁ କ'ଣ କରିବାକୁ ହେବ? ଭଗବାନ ଏ କଥା କହିଲେ। କେଉଁ ଅଧ୍ୟାୟରେ କହିଲେ ନା ଅଷ୍ଟମ ଅଧ୍ୟାୟ ଅକ୍ଷର ବ୍ରହ୍ମ ଯୋଗ। ସଂଖ୍ୟା ଯୋଗରେ କହିଲେ, ଅର୍ଜୁନ ସଂଖ୍ୟା ଚିହ୍ନେଇ ଦେଲେ ଯେ ସଂଖ୍ୟାର ବିନାଶ ନାହିଁ, ସଂଖ୍ୟା ମରେନି, ତୁ ବି ଗୋଟେ ସଂଖ୍ୟା, ତୋ ଶରୀରଟା କେବଳ ନଷ୍ଟ ହୋଇଯିବ, କିନ୍ତୁ ଶରୀର ନଷ୍ଟ ହେଲା ପରେ ତୋର ଯେଉଁ ସଂଖ୍ୟାଟା ଏପରି ଏକ ସ୍ଥାନରେ ପହଞ୍ଚିବ, ଯେଉଁ ସ୍ଥାନରେ ପହଞ୍ଚିଲେ ତୋର ସଂଖ୍ୟା ଏକ ସ୍ଥାୟୀ ପୋଷାକ ଗ୍ରହଣ କରିବ, ସେ ପୋଷାକର ଆଉ ପରିବର୍ତ୍ତନ ନାହିଁ। That is, ସେ ପୋଷାକଟା ହେଉଛି ମୋ ପୋଷାକ, ମୋର କୃଷ୍ଣ ରୂପର ଯେଉଁ ପୋଷାକ, ସେ ପୋଷାକ ତୁ ପାଇବୁ। ଯେତେ ପୋଷାକ ଅଛି ସୃଷ୍ଟିରେ, ବ୍ରହ୍ମାଙ୍କ ଠାରୁ ଆରମ୍ଭ କରି କୃମି ପର୍ଯ୍ୟନ୍ତ ଯେତେ ପୋଷାକ ସୃଷ୍ଟିରେ ଅଛି, ସବୁ ପୋଷାକ ହେଉଛି ବିନାଶଶୀଳ, ଏକମାତ୍ର କୃଷ୍ଣଙ୍କ ପୋଷାକ ବିନାଶଶୀଳ ନୁହଁ। ଅକ୍ଷର ବ୍ରହ୍ମ ଯୋଗରେ ଭଗବାନ କହିଲେ, ଅକ୍ଷର ବ୍ରହ୍ମ ଅର୍ଥ, ଅକ୍ଷର ଅର୍ଥ ଯାହାର କ୍ଷୟ ନାହିଁ, ଯାହାର ବିନାଶ ନାହିଁ, ବ୍ରହ୍ମ ଅର୍ଥ ମୂଳ। ସେ ଅକ୍ଷର ବ୍ରହ୍ମକୁ ଆପଣ କିପରି ପାଇବେ? ଆମେ ଯେମିତି ଦେଖନ୍ତୁ, କୌଣସି ସ୍ଥାନକୁ ଯିବାକୁ ହେଲେ ସ୍ଥାନର ଭୌଗୋଳିକ ସ୍ଥିତି ଅନୁସାରେ ଆମକୁ ତତ୍ ସମ୍ପର୍କୀୟ ଯାନବାହନ ଆବଶ୍ୟକ। ଆପଣ ଯଦି ବର୍ତ୍ତମାନ ପୁରୀ ଯିବେ, ବସ୍ ଦରକାର, ଆମେରିକା ଗଲେ ପ୍ଲେନ୍ ଦରକାର, ଯଦି ଆପଣ ଚନ୍ଦ୍ରଲୋକକୁ ଯିବେ ରକେଟ୍ ଦରକାର, ନାହିଁ କି? ଠିକ୍ ସେହିପରି ଯେ ଭଗବାନଙ୍କ ରାଜ୍ୟକୁ ଯିବ, ତା ପାଇଁ କ'ଣ ଗୋଟେ ଯାନ ଦରକାର ବି ଅଛି। ଭଗବାନଙ୍କ ରାଜ୍ୟ ନିତ୍ୟ ବୃନ୍ଦାବନ ବା ଗୋଲୋକ ବୈକୁଣ୍ଠ, ସେଠାରେ ପହଞ୍ଚିବା ପାଇଁ ମଧ୍ୟ ଏକ ଯାନର ଆବଶ୍ୟକତା ଅଛି। ସେ ଯାନ ହେଉଛି କ'ଣ ନା ଇଚ୍ଛା ବୃନ୍ଦାବନ। ଏ ନିଜର ଇଚ୍ଛାକୁ ସର୍ବଦା ଭଗବାନ କହିଛନ୍ତି ଯେ ସର୍ବଦା ତୁ ମୋ କଥା ଚିନ୍ତା କର, ମନମନା ଭବ। ରାଜବିଦ୍ୟା ରାଜଗୁହ୍ୟ ଯୋଗ ନବମ ଅଧ୍ୟାୟ, ସବୁ ବିଦ୍ୟାଙ୍କ ମଧ୍ୟରେ ଶ୍ରେଷ୍ଠ। ଯେଉଁ ବିଦ୍ୟାକୁ ଆପଣ ଜାଣିଲେ ଭଗବାନଙ୍କୁ ସନ୍ତୁଷ୍ଟ କରିବାର କଳା ଜାଣିଲେ।
ବହୁତ ଲୋକ କହନ୍ତି ବଞ୍ଚିବାର କଳା, ଆର୍ଟ ଅଫ୍ ଲିଭିଂ, ବଞ୍ଚିବାର କଳା ବର୍ତ୍ତମାନ ଏବେ ବହୁତ ପ୍ରଚାର ହେଉଛି। କିନ୍ତୁ ବଞ୍ଚିବାର କଳା ତ ପ୍ରାୟତଃ ସମସ୍ତେ ଜାଣିଛନ୍ତି, ଅଳ୍ପେ ବହୁତ ସମସ୍ତେ ବଞ୍ଚିବାର କଳା ଜାଣିଛନ୍ତି। ବଞ୍ଚିବାର କଳା କାହାକୁ ଅଜଣା ନାହିଁ। ମାତୃଗର୍ଭରୁ ପିଲାଟି ଜନ୍ମ ହେଲେ ସେ ଆପେ ଆପେ କ୍ଷୀର ତା ମା ଦେଉଛି, ମା ମରିଗଲେ ବି ତ କେହି ପୋଷୁଛି। ଈଶ୍ୱରଙ୍କ ସୃଷ୍ଟିରେ ଭଗବାନ ସମସ୍ତଙ୍କର ପରିପୋଷଣ ଦାୟିତ୍ୱ ନେଇଛନ୍ତି। ବଞ୍ଚିବାର କଳା ପ୍ରାୟ ସମସ୍ତଙ୍କୁ ଉଣା ଅଧିକା ଜଣାଅଛି, କିନ୍ତୁ ମରିବାର କଳା କାହାକୁ ଜଣା ନାହିଁ। ମରିବାର କଳା ଆମକୁ ଜଣା ନାହିଁ ବୋଲି ଆମେ ବାରମ୍ବାର ମରୁଛୁ। ଯେପରି ବଞ୍ଚିବାର କଳା ଜାଣିଲେ ଜଣେ ଆନନ୍ଦରେ ବଞ୍ଚିପାରେ, ଯିଏ ବଞ୍ଚିବାର କଳା ଜାଣୁଛି ସେ ଆନନ୍ଦରେ ବଞ୍ଚିପାରେ। ଠିକ୍ ଯେ ଜ୍ଞାନୀ ସେ କହିଲେ ମରିବାର କଳା ଜାଣିଲେ ମୁଁ ପୁନର୍ବାର ଆଉ ମରିବିନି ବା ଆନନ୍ଦରେ ମୁଁ ମରିପାରିବି। ସେ ମରିବାର କଳାଟା କ'ଣ ହେବ? ଭଗବାନ କହିଲେ ଅନ୍ତକାଳେ ଚ ମାମେବ ସ୍ମରଣ ମୁକ୍ତ୍ୱା କଳେବରମ୍। ଜୀବନର ଅନ୍ତିମ ସମୟରେ ଅନ୍ତକାଳେ ଚ ମାମେବ ସ୍ମରଣ ମୁକ୍ତ୍ୱା କଳେବରମ୍ ଯ ପ୍ରୟାତି ମଦ୍ଭାବଂ ଜାତି ନାସ୍ତି ଅତ୍ର ସଂଶୟ। କହିଲେ ଅର୍ଜୁନ, ମୃତ୍ୟୁ ସମୟରେ ଯଦି ତୁ କେବଳ ମୋତେ ଚିନ୍ତା କରି ଶରୀର ପରିତ୍ୟାଗ କରିବୁ, ତୁ ନିଶ୍ଚିତ ମୋ ପାଖକୁ ଆସିବୁ, ଏଥିରେ ଆଦୌ ସନ୍ଦେହ ନାହିଁ। At the end, whoever, ଯିଏ ହେଉନା କାହିଁକି, ଯିଏ ହେଉନା କାହିଁକି, ଆମେ ସେଠୁ କହିବା ଠିକ୍ ଅଛି, ତାହେଲେ ଭଗବାନ ତ କଥା କହିଛନ୍ତି, ମଲା ବେଳକୁ ମୁଁ ଭଗବାନଙ୍କ ନାମ ଟିକେ ନେଇଯିବି, ଭଗବାନଙ୍କ କଥା ଟିକେ ଚିନ୍ତା କରିବି। ଆଜ୍ଞା ହେବ ନାହିଁ। କାହିଁକି ନା ମୂଳରୁ ଅଭ୍ୟାସ ନାହିଁ। ଆପଣ ହାରମୋନିୟମ କିଛି ଶିଖିନାହାନ୍ତି, ରିଡ଼ ଜାଣିନାହାନ୍ତି, ଆଉ ଜଣେ ଆପଣଙ୍କୁ ଦେବ ହାରମୋନିୟମ ବଜାଇବା ପାଇଁ, ବଜାଇ ପାରିବେ କି? ବଜାଇ ପାରିବେ ନାହିଁ। ଠିକ୍ ସେହିପରି ଭଗବାନଙ୍କ ମୃତ୍ୟୁ ସମୟରେ ଭଗବାନଙ୍କ ଚିନ୍ତା କିପରି ଆସିବ? ମୃତ୍ୟୁ ସମୟର ଅବସ୍ଥା ବଡ଼ ଗୁରୁତ୍ୱପୂର୍ଣ୍ଣ, ମୃତ୍ୟୁ ସମୟର ପରିସ୍ଥିତି ବଡ଼ ରହସ୍ୟମୟ, ମୃତ୍ୟୁ ସମୟର ପରିସ୍ଥିତି ବଡ଼ ଯନ୍ତ୍ରଣାଦାୟକ। ସେଇ ଗୋଟେ ସେକେଣ୍ଡ ସମଗ୍ର ଶରୀରକୁ ମୃତ୍ୟୁ ଚିପୁଡ଼ି ଦିଏ। ଜୀବ ଯିବା ପାଇଁ ଗୋଟେ ସେକେଣ୍ଡ ଲାଗିପାରେ, କିନ୍ତୁ ସେ ଗୋଟେ ସେକେଣ୍ଡ ଭାରି କଷ୍ଟଦାୟକ, ଭାରି ଯନ୍ତ୍ରଣାଦାୟକ। ନିଜର କର୍ମଫଳ ଅନୁସାରେ ମୃତ୍ୟୁ ସମୟରେ ଆପଣଙ୍କୁ ବିଭିନ୍ନ ପ୍ରକାର ରୂପ ଦେଖାଯିବ। ମହାଜ୍ଞାନୀ ଜଡ଼ ଭରତ, ରାଜା ଋଷଭଦେବଙ୍କର ପୁତ୍ର, ଭଗବାନଙ୍କର ଅବତାର, ଷଷ୍ଠ ଅବତାର ରାଜା ଋଷଭଦେବଙ୍କର ପୁତ୍ର ଜଡ଼ ଭରତ, ସାମାନ୍ୟ ମୋହ ମୃତ୍ୟୁ ସମୟରେ ମୃଗ ଶିଶୁଟିକି ପାଳିଥିଲେ, ଚିନ୍ତା କରି ଶରୀର ପରିତ୍ୟାଗ କଲେ। ଏତେ ମହାମୁନି, ଏତେ ଜ୍ଞାନୀ, କିନ୍ତୁ ମୃତ୍ୟୁ ପରେ ମନୁଷ୍ୟ ଶରୀରରୁ ମୃଗ ଶରୀର ପ୍ରାପ୍ତ ହେଲେ। ତେଣୁ ଜୀବନରେ ସ୍ଖଳନ ଅତି ସହଜ, ଖୁରସ୍ୟ ଧାର। ଭୌତିକ ଜଗତରେ ଚାଲିବା କଣ୍ଟା ଧାରରେ ଚାଲିବା ସଦୃଶ। ଚଣ୍ଡକୌଶିକ ମହାନ ତପସ୍ୱୀ, ମହାନ ଋଷି, କିନ୍ତୁ କ୍ରୋଧୀ। ଗୋଟେ କୁକୁର ଆସିଲା, ତାକୁ ବାଡ଼ିଆକୁ ଦୌଡ଼ିଗଲେ, ବାଡ଼ିଆକୁ ଦୌଡ଼ିଗଲା ବେଳେ ପଡ଼ିଗଲେ, ପଡ଼ିଗଲେ ମରିଗଲେ, ସାପ ରୂପ ହେଇଗଲେ, ଭୟଙ୍କର ସର୍ପ ହେଇଗଲେ, ପୂର୍ବଜନ୍ମ ସାପ ରୂପ ହେଇଗଲେ। ଭଗବାନ ମହାବୀର ତପସ୍ୟା କରୁଛନ୍ତି, ଚଣ୍ଡକୌଶିକ ସାପ ରୂପ ହେଇକି ତାଙ୍କୁ ଆସିଲେ କାମୁଡ଼ିବା ପାଇଁ। ମହାବୀର କହିଲେ, ଚଣ୍ଡକୌଶିକ, ପୂର୍ବଜନ୍ମର ଦୁଷ୍କୃତ ପୁଣି ମନେ ପଡ଼ୁନି, ପୁଣି ଆସୁଛୁ ମୋତେ କାମୁଡ଼ିବା ପାଇଁ। ତେଣୁ ଆମେ ନିଜକୁ ବିନାଶ କରୁଛେ। ସା ବିଦ୍ୟା ଯାହା ବିମୁକ୍ତ ହେ, ସେଇ ହେଉଛି ବିଦ୍ୟା ଯାହା ମନୁଷ୍ୟକୁ ଉଦ୍ଧାର ମୁକ୍ତି ଦିଏ। କେଉଁଥିରୁ ମୁକ୍ତି ଦେବ ବିଦ୍ୟା? ମନୁଷ୍ୟର ପ୍ରକୃତ ସମସ୍ୟା କ'ଣ ନା ଜରା ବ୍ୟାଧି ମୃତ୍ୟୁ ହେଉଛି ମନୁଷ୍ୟର ପ୍ରକୃତ ସମସ୍ୟା। ଏ ଜରା ବ୍ୟାଧି ସମସ୍ୟାରୁ ଯେଉଁ ବିଦ୍ୟା ଆମକୁ ମୁକ୍ତି ଦେଇପାରିବ ତାହା ହେଉଛି ବିଦ୍ୟା, ଆଉ ସବୁଗୁଡ଼ାକ ହେଉଛି ଅବିଦ୍ୟା। ଭଗବାନ କହିଲେ ତ୍ରୟୋଦଶ ଅଧ୍ୟାୟ କ୍ଷେତ୍ର କ୍ଷେତ୍ର ବିଭାଗ ଯୋଗରେ କହିଲେ ଅର୍ଜୁନ, ଅଧ୍ୟାତ୍ମ ଜ୍ଞାନ ନିତ୍ୟତ୍ୱଂ ତତ୍ତ୍ୱ ଜ୍ଞାନାର୍ଥ ଦର୍ଶନମ ଏତସ୍ ଜ୍ଞାନ ଇତି ପ୍ରୋକ୍ତ ଅଜ୍ଞାନଂ ଯତ୍ ଅତ୍ ଅନଥା। କହିଲେ ଅର୍ଜୁନ, ଅଧ୍ୟାତ୍ମ ଜ୍ଞାନ ହେଉଛି ଏକମାତ୍ର ଜ୍ଞାନ, ଆଉ ଆ ବ୍ୟତୀତ ଯେଉଁ ସବୁ ଜ୍ଞାନ ଏଗୁଡ଼ା ସବୁ ଅଜ୍ଞାନ, କିଛି ମୂଲ୍ୟ ନାହିଁ। ଫିଜିକ୍ସ, କେମିଷ୍ଟ୍ରି, ରସାୟନ ବିଜ୍ଞାନ, ପଦାର୍ଥ ବିଜ୍ଞାନ କିଛି ମୂଲ୍ୟ ନାହିଁ, କାରଣ ଏସବୁ ବିନାଶ ପାଇଁ। ଇଏ ଆପଣଙ୍କୁ ସାମୟିକ ଭାବରେ ସୁଖ ଦେଇପାରେ, କିନ୍ତୁ ଯେଉଁ ସୁଖର ଶେଷ ଫଳ ହେଉଛି ଦୁଃଖ, ଯନ୍ତ୍ରଣାଦାୟକ। କ'ଣ କଲେ ସବୁ ଦୁଃଖରୁ ଆମେ ଚିରନ୍ତନ ଉଦ୍ଧାର ପାଇବା? ସେଲାଗି ଭଗବାନ କର୍ମଯୋଗରେ ବି କହିଛନ୍ତି ଅର୍ଜୁନକୁ, କ'ଣ ଦୁଃଖ? କର୍ମଯୋଗର ନିଷ୍କର୍ଷ କହିଦେଲେ ଅର୍ଜୁନକୁ, ଅନ୍ନାତ ଭବନ୍ତି ଭୂତାନି ପର୍ଜନାତ ଅନ୍ନ ସମ୍ଭବ, ଯଜ୍ଞାତ ଭବନ୍ତି ପର୍ଜନ ଯଜ୍ଞ କର୍ମ ସମୁଦ୍ଭବ। କହିଲେ ଅର୍ଜୁନ, ଶରୀର ବଞ୍ଚିବା ପାଇଁ ଅନ୍ନ ଦରକାର। ଅନ୍ନ ଗଣ୍ଡା ଆଜ୍ଞା ପେଟରେ ପଡ଼ିଛି ବୋଲି ସତ୍ସଙ୍ଗ ଚାଲିଛି, ପ୍ରବଚନ ଚାଲିଛି, ଲାଇଟ୍ ଜଳୁଛି। ଏ ଅନ୍ନଟି ପେଟରେ ଥିଲେ କିଛି ଭଗବାନଙ୍କ ଈଶ୍ୱରଙ୍କ ନାମ ବି ବାହାରିବ ନାହିଁ। ବଞ୍ଚିବା ପାଇଁ ପ୍ରଥମେ ଅନ୍ନମୟ ପିଣ୍ଡ, ବଞ୍ଚିବା ପାଇଁ ପ୍ରଥମେ ଅନ୍ନର ଆବଶ୍ୟକତା ଅଛି। ଭଗବାନ ତାକୁ ସ୍ୱୀକାର କଲେ। ଅନ୍ନ କିପରି ହେବ? ଅନ୍ନ ହେଲେ ସିନା ସମସ୍ତେ ବଞ୍ଚିବେ। ଏ ଅନ୍ନ କିପରି ହେବ ନା ବର୍ଷା ହେଲେ ଅନ୍ନ ହେବ, ନିୟମିତ ବର୍ଷା। ଏ ବର୍ଷା କିପରି ହେବ ନା ଯଜ୍ଞ। ଯଜ୍ଞ ଅର୍ଥ ଯଜ୍ଞ କଲେ ମାନେ ମନ ଭିତରେ ଗୋଟେ ବଡ଼ ଧାରଣା ଆସୁଛି, ଯଜ୍ଞ ବହୁତ ଲୋକଙ୍କ ସହଯୋଗ ଦରକାର, ବାଜା ବାଜିବ, କଳସ ବୁଢ଼ା ହେବ। ନା ନା, ଯଜ୍ଞ ତା ନୁହଁ। ଯଜ୍ଞର ପ୍ରକୃତ ଅର୍ଥ ହେଉଛି ପରମଦାତାକୁ ସନ୍ତୁଷ୍ଟ କରିବା। ପରମଦାତା କିଏ ନା ଯିଏ ଜଳ ଦେଇଛି, ଯିଏ ପବନ ଦେଇଛି, ଯିଏ ପ୍ରାଣ ଦେଇଛି, ଯିଏ ଅନ୍ନ ଦେଇଛି, ସେ କିଏ ନା ସେ ଭଗବାନ। ତାକୁ କିପରି ସନ୍ତୁଷ୍ଟ କରିବେ ନା ଯଜ୍ଞ ଦ୍ୱାରା। ଯଜ୍ଞ ଅର୍ଥ ତ୍ୟାଗ, ଶ୍ରଦ୍ଧା, ନିଷ୍ଠା। ଆପଣଙ୍କ ଘରେ ଆପଣ ଯେଉଁ ରୋଷେଇ କରୁଛନ୍ତି, ସେଇ ରୋଷେଇକି ମନ ଭିତରେ ହେ ଅନ୍ନଦାତା, ହେ ପ୍ରାଣଦାତା, ଜୀବନଦାତା, ଜଳଦାତା, ଆପଣଙ୍କର ଆପଣ ଗ୍ରହଣ କରନ୍ତୁ। ଗୋଟିଏ ବର୍ଷ ଅଭ୍ୟାସ କରନ୍ତୁ ନିଷ୍ଠାର ସହିତ। ଭଗବାନ କହିଛନ୍ତି ତଦର୍ଥାନ ଯେଉଁ ଭୁକ୍ତେ ସ୍ତେନ ଅବଶ୍ୟ। କହିଲେ ମୋ ଜିନିଷକୁ ଯିଏ ମୋତେ ନ ଦେଖାଏ ସେ ଚୋର। ତେଣୁ ନରମାନଙ୍କର ମଙ୍ଗଳ ପାଇଁ ଅସଭ୍ୟ ସମାଜରେ ବହୁତ ଅସଭ୍ୟ ଲୋକ ଦୁଷ୍କୃତି ଅଛନ୍ତି, ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବା ପାଇଁ, ଆଧ୍ୟାତ୍ମିକ ସ୍ରୋତଧାରାକୁ ଫେରାଇ ଆଣିବା ପାଇଁ ସମାଜରେ ପ୍ରତିବର୍ଷ ସତ୍ସଙ୍ଗ କରାଯାଉଥିଲା। ସେ ସତ୍ସଙ୍ଗକୁ କୁହାଯାଏ ନରମେଧ ଯଜ୍ଞ। ଅଜ୍ଞ ଲୋକମାନେ, ବୁଦ୍ଧିହୀନ ଲୋକମାନେ ଭଗବାନଙ୍କ କଥା ଶୁଣି, ଭଗବାନଙ୍କର ଶକ୍ତି ଲୀଳା ଶୁଣି ସେମାନେ ଜୀବନକୁ ସାର୍ଥକ କରୁଥିଲେ ଏବଂ ତାଙ୍କ ଚରିତ୍ରକୁ ପରିବର୍ତ୍ତନ କରିଦେଉଥିଲେ। ଭଗବାନଙ୍କ କଥା ଶୁଣି ମହାଦସ୍ୟୁ ରତ୍ନାକର ବାଲ୍ମୀକି ହେଇଗଲା। ତେଣୁ ଭଗବାନଙ୍କ କଥାକୁ ଆଲୋଚନା ପାଇଁ ଯେଉଁ କର୍ମ କରାଯାଉଥିଲା ତାକୁ କହୁଥିଲା ନରମେଧ ଯଜ୍ଞ। ଆମେ ତ ଓଲଟା ଅର୍ଥ କରିଦେଲେ। ଏ ଯେମିତି ବଳି, ବଳିକି ଆମେ ଅର୍ଥ କରୁଛେ ହାଣି ଦିଅ। ନା ନା, ବଳିର ତ ହଣା ନାହିଁ। ବଳିର ଅର୍ଥ ହେଉଛି ତ୍ୟାଗ। ମାଆଙ୍କ ଶକ୍ତି ଆରାଧନା କରିବା ପାଇଁ ହେଲେ, ମାଆଙ୍କୁ ପୂଜା କରିବା ପାଇଁ ହେଲେ ଆମକୁ ଛଅଟି ଜିନିଷ ତ୍ୟାଗ କରିବାକୁ ପଡ଼ିବ: କାମ, କ୍ରୋଧ, ଲୋଭ, ମୋହ, ମାତ୍ସର୍ଯ୍ୟ, ଈର୍ଷା। ଆଉ ଛେଳି ମଇଁଷି କାହିଁ ମାଆଙ୍କ ପାଖରେ ବଳି ଦେବ? ଉଦ୍ଭଟ, ଏସବୁ ନାହିଁ, କିଛି ନାହିଁ ଏସବୁ। କୌଣସି ଜୀବକୁ ତୁମେ ହତ୍ୟା କରିବାକୁ ଭଗବାନ ତୁମକୁ ଅଧିକାର ଦେଇନାହାନ୍ତି। ହତ୍ୟା କରି ଖାଇବାକୁ ଅଧିକାର ନେଇ, ହତ୍ୟା କରିବାକୁ ଅଧିକାର ଦେଇଛନ୍ତି। କେତେବେଳେ ନା ଯେତେବେଳେ ସେ ଜୀବ ସମାଜ ପାଇଁ, ପ୍ରକୃତି ପାଇଁ ବିପଦର କାରଣ ହେବ। ଯେଉଁଥିପାଇଁ ତ ଭଗବାନ ଉଦାତ୍ତ କଣ୍ଠରେ ଘୋଷଣା କଲେ, ତସ୍ମାତ୍ ଉତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟ। ଦ୍ୱିତୀୟ ଅଧ୍ୟାୟରୁ ସପ୍ତଦଶ ଅଧ୍ୟାୟ ପର୍ଯ୍ୟନ୍ତ ଭଗବାନ ପ୍ରଥମେ କହିଲେ ଅର୍ଜୁନକୁ ସାଂଖ୍ୟ ଯୋଗ, ତାପରେ କହିଲେ କର୍ମଯୋଗ, ଜ୍ଞାନ ଯୋଗ, କର୍ମ ସନ୍ନ୍ୟାସ ଯୋଗ, ଧ୍ୟାନ ଯୋଗ, ଜ୍ଞାନ ବିଜ୍ଞାନ ଯୋଗ, ଅକ୍ଷର ବ୍ରହ୍ମ ଯୋଗ, ରାଜବିଦ୍ୟା ରାଜଗୁହ୍ୟ ଯୋଗ, ବିଭୂତି ଯୋଗ, ବିଶ୍ୱରୂପ ଦର୍ଶନ ଯୋଗ, ଭକ୍ତି ଯୋଗ, କ୍ଷେତ୍ର କ୍ଷେତ୍ର ବିଭାଗ ଯୋଗ, ଗୁଣତ୍ରୟ ବିଭାଗ ଯୋଗ, ପୁରୁଷୋତ୍ତମ ଯୋଗ ଏବଂ ଦୟାସୁର ସମ୍ପଦ ବିଭାଗ ଯୋଗ, ଶ୍ରଦ୍ଧା ବିଭାଗ ଯୋଗ, ଶେଷରେ କହିଲେ ମୋକ୍ଷ ଯୋଗ। କିନ୍ତୁ ଶେଷରେ ଅର୍ଜୁନ କହିଲେ ତସ୍ମାତ୍ ଉତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟ। କାହିଁକି? ଏଣୁ ଷଷ୍ଠ ଅଧ୍ୟାୟର ଅଷ୍ଟମ ଅଧ୍ୟାୟରେ ଭଗବାନ କହିଲେ ଯୋଗୀ ନାମ ଅପି ସର୍ବେଷାଂ ମତେ କଥା ଅନ୍ତରାତ୍ମନା। କହିଲେ ଅର୍ଜୁନ, ସବୁ ଯାଇ ଯୋଗୀମାନେ ହେଉଛନ୍ତି ମୋର ପ୍ରିୟ। ତସ୍ମାତ୍ ସର୍ବେଷୁ କାଳେଷୁ ଯୋଗଯୁକ୍ତ ଭ ଅର୍ଜୁନ। କହିଲେ ଅର୍ଜୁନ, ତୁ ସବୁ ସମୟରେ ଯୋଗଯୁକ୍ତ ହୋ। ପୁଣି କାହିଁ କହିଲେ ତସ୍ମାତ୍ ଉତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟ? କାହିଁକି? ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। କାରଣ ଅର୍ଜୁନ ଜନ୍ମ ହୋଇଥିଲା ଏକ କ୍ଷତ୍ରିୟ ପରିବାରରେ। କ୍ଷତ୍ରିୟର କର୍ମ, ଭଗବାନ ଯେଉଁ କର୍ମଯୋଗ କହିଲେ ଯେ ତୋର କର୍ମ କ'ଣ? ଜଣେ ଶିକ୍ଷକର କର୍ମ ହେଉଛି ସେ ସବୁ ପରିତ୍ୟାଗ କରି ତାର ଛାତ୍ରମାନଙ୍କୁ ଆଦର୍ଶ ଛାତ୍ର ରୂପେ ପରିଗଣିତ କରିବା। ଗୋଟେ ଗାଈର କାମ ହେଉଛି ତା ପାଳକମାନଙ୍କୁ କ୍ଷୀର ଦେଇ ସନ୍ତୁଷ୍ଟ କରିବା। ଗୋଟିଏ ଗଛର କାମ ହେଉଛି ଛାଇ ଦେବା, ଫଳ ଦେବା। ଜଳର କାମ ହେଉଛି ତୃଷା ନିବାରଣ କରିବା। ସେପରି କ୍ଷତ୍ରିୟର କର୍ମ କ'ଣ ନା କ୍ଷତାତ ତ୍ରାୟତି ଇତି ଯଶ କ୍ଷତ୍ରିୟ। ଯେ ଆଘାତରୁ ଅନ୍ୟକୁ ରକ୍ଷା କରେ, ଦୁର୍ବଳକୁ ଯେ ଆଘାତରୁ ରକ୍ଷା କରେ, ସେ କ୍ଷତ୍ରିୟ। କ୍ଷତ୍ରିୟ ରାଜ କୁହାଯିବ। କାରଣ ଅର୍ଜୁନ ରାଜ ପରିବାରର ଜନ୍ମ ଏବଂ ବିଦ୍ୱାନ ଆର୍ଯ୍ୟ। ତେଣୁ ତାର କର୍ତ୍ତବ୍ୟ ହେଉଛି ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ଯୁଦ୍ଧ କରିବା। ଯେଉଁ ଅନ୍ୟାୟ ଦୁର୍ନୀତି ପାଇଁ ଜୀବଜଗତକୁ କଷ୍ଟ ମିଳେ, ଦୁର୍ଯ୍ୟୋଧନର ଅନ୍ୟାୟ, କର୍ଣ୍ଣର ଅନ୍ୟାୟ, ରାଜା ନା ଭୀଷ୍ମଙ୍କର ଅନ୍ୟାୟ, ଆଉ ଦ୍ରୌପଦୀକି ଯେତେବେଳେ ଉଲଗ୍ନ କରାଗଲା ପ୍ରକାଶ୍ୟ ରାଜସଭାରେ, ତୁମେ ତ ଜେଜେବାପା ମହାଧନୁର୍ଧାରୀ ଭୀଷ୍ମ, ତୁମକୁ ଦୁର୍ଯ୍ୟୋଧନ ବି ଭାରି ଭୟ କରେ, ପଦେ ପ୍ରତିବାଦ କଲନି। ଆମେ ଅମୃତସ୍ୟ ପୁତ୍ରା, ଅମୃତର ସନ୍ତାନ, କିନ୍ତୁ ମାୟା କବଳିତ ହୋଇ, ମୋହ ମିଥ୍ୟାର କବଳିତ ହୋଇ ଆମେ ନିଜକୁ ବହୁତ ଛୋଟ କରିଦେଇଛୁ। ତେଣୁ ଜୀବନର ସମସ୍ତ ସମସ୍ୟାର ସମାଧାନ ଭଗବତ ଗୀତା ଦ୍ୱାରା ହିଁ ସମ୍ଭବ। ଦୃଢ଼ ବିଶ୍ୱାସ, ନିଷ୍ଠା ଏବଂ ଅଭ୍ୟାସ ଦ୍ୱାରା ଯେକୌଣସି ବ୍ୟକ୍ତି ନିଜକୁ ନାରାୟଣ ଶରୀରରେ ରୂପାନ୍ତରିତ କରିପାରିବ। ଶ୍ରୀମଦ୍ ଭଗବତ ଗୀତାର ନିର୍ଯାସ ହେଉଛି। ଆମେ ଆସନ୍ତା ଥରକୁ ଆରମ୍ଭ କରିବା ଯେ ଶ୍ରୀମଦ୍ ଭଗବତ ଗୀତାର ମୁଖ୍ୟ ଉଦ୍ଦେଶ୍ୟ, ମୁଖ୍ୟ ଲକ୍ଷ୍ୟ ଏବଂ ଏହାକୁ ଆୟତ୍ତ କରିବାର ଉପାୟ କ'ଣ। ହରେ କୃଷ୍ଣ।